ମାର୍ଚ୍ଚରୁ ଦେଶରେ ଲାଗୁ ହେବ ସିଏଏ। ଆବେଦନ ପାଇଁ ପୋର୍ଟାଲ ପ୍ରସ୍ତୁତ। 2019 ଲୋକସଭା ନିର୍ବାଚନରେ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ନାଗରିକତା ସଂଶୋଧନ ଆଇନ ବା ସିଏଏ 2024 ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ଲାଗୁ ହୋଇପାରେ। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହିଁ କରାଯିବ। ତେଣୁ ଆବେଦନ ପାଇଁ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ ହୋଇସାରିଛି।
ऐसा है कि ये अभी कंट्रोवर्सी इशू नहीं है। क्यों नहीं है कि जो वहां से हिंदू हजरात माइग्रेट होकर के आए और उनको नागरिकता अभी तक नहीं मिली है, उसके लिए ये कानून आया है। भारतीय मुसलमानों के लिए नहीं है और मैं खुद उसके लिए बोलूंगा अगर कोई बात होगी तो।
ନିକଟରେ ଗୃହମନ୍ତ୍ରୀ ଅମିତ ଶାହ ଖୁବ୍ ଶୀଘ୍ର ଦେଶରେ ସିଏଏ ଲାଗୁ ହେବା ନେଇ ଘୋଷଣା କରିଥିଲେ। ସିଏଏ ଅଧୀନରେ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବା ଛଅ ଅଳ୍ପସଂଖ୍ୟକଙ୍କୁ ଭାରତର ନାଗରିକତା ଦିଆଯିବ। ଆବେଦନ ପାଇଁ କୌଣସି ଦସ୍ତାବିଜର ଆବଶ୍ୟକତା ନାହିଁ। ଆବେଦନକାରୀ କେବଳ ଭାରତକୁ ଆସିଥିବା ବର୍ଷ ନେଇ ତଥ୍ୟ ଦେବେ। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତରେ ଅନେକ ଅଳ୍ପସଂଖ୍ୟକ ଶରଣାର୍ଥୀ ଜୀବନ କାଟୁଛନ୍ତି। ଏମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଏହି ଆଇନର ମୂଳ ଲକ୍ଷ୍ୟ।
ये इसका मकसद एक ही है कि मुस्लिम अकलियत को, दलितों को और उन गरीबों को, चाहे किसी मज़हब के हो, उनको तंग किया जाए। तो मजलिस इसके कानून के खिलाफ थी, हमेशा इसकी मुखालिफत करते रहेगी।
2019 ଶୀତ ଅଧିବେଶନରେ ସଂସଦରେ ସିଏଏ ଆଇନ ଗୃହୀତ ହେବା ପରେ ଏହାକୁ ବିରୋଧ କରାଯାଇଥିଲା। ସରକାର ମୁସଲିମ ସମ୍ପ୍ରଦାୟଙ୍କ ବ୍ୟତୀତ ଭାରତରେ ଥିବା ଶରଣାର୍ଥୀ ଜୀବନ କାଟୁଥିବା ସବୁ ଧର୍ମର ଲୋକଙ୍କୁ ନାଗରିକତା ପ୍ରଦାନ କରିବାକୁ ନାଗରିକତା ସଂଶୋଧନ ଆଇନ ଆଣିଥିଲେ। 2019ରେ ସିଏଏ ସଂସଦରେ ପାରିତ ହୋଇସାରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
जब चुनाव आ गए तो सीएए, एनआरसी क्या चुप बैठ सकते? ध्रुवीकरण की ये सुनहरा मौका चुनाव है। चुनावी ध्रुवीकरण की सुनहरे मौका ये चुनाव जब दरवाजा खटखटा रहे हैं तो कैसे भला सीएए और एनआरसी चुप बैठ रखते?
ସିଏଏ ବିରୋଧରେ ଦିଲ୍ଲୀ ସହ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ମଧ୍ୟ କରାଯାଇଥିଲା। ବିରୋଧ ପ୍ରଦର୍ଶନକୁ ଦେଖି ସରକାର ଏହାକୁ ଲାଗୁ କରିବା ପାଇଁ ଅଧିକ ଯତ୍ନବାନ ହୋଇଥିଲେ। 4 ବର୍ଷର ଅପେକ୍ଷା ପରେ ସରକାର ଦେଶରେ ଆଇନ ଲାଗୁ କରିବା ଦିଗରେ ଅଧିକ ତତ୍ପର ହୋଇପଡ଼ିଛନ୍ତି। ଅନ୍ୟପଟେ ମୁସଲିମ ସମ୍ପ୍ରଦାୟଙ୍କୁ ଏହି ଆଇନରେ କାହିଁକି ରଖାଯାଇନି ବୋଲି ବିରୋଧୀ ସରକାରଙ୍କୁ ବାରମ୍ବାର ଜବାବ ମାଗୁଛନ୍ତି। Bureau report, Kanak news.